ବର୍ତ୍ତମାନର ସବୁଠାରୁ ବଡ଼ ଖବର, ହୋଲି ହେଲା କାଳ, ନଦୀରେ ବୁଡ଼ି ଯୁବକ ନିଖୋଜ। ହୋଲି ଖେଳିସାରି ଗାଧୋଇବାକୁ ଗଲେ, କିନ୍ତୁ ଆଉ ଫେରିଲେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଟୁଙ୍ଗା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଖୋଜ ଯୁବକ ଶୁଭ ସଂକଳ୍ପ ବାରିକ, 22 ବର୍ଷ। ପୁଅର ନିଖୋଜ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ହୋଲି ଖେଳିସାରି ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ିଗଲେ ଟୁଙ୍ଗା ଗ୍ରାମର ଶୁଭ ସଂକଳ୍ପ। ସାଙ୍ଗରେ ଗାଧୋଇ ଯାଇଥିବା କିଛି ବନ୍ଧୁ ଶୁଭ ସଂକଳ୍ପକୁ ଉଦ୍ଧାର କରିବା ପାଇଁ ଚାହିଁଥିଲେ, କିନ୍ତୁ ଉଦ୍ଧାର କରିପାରିଲେ ନାହିଁ। ସେମାନେ ଚିତ୍କାର କରିବାରୁ ଗାଁ ଲୋକ ଦୌଡ଼ି ଆସି ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଖୋଜାଖୋଜି ଜାରି ରଖିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଶୁଭ ସଂକଳ୍ପର କିଛି ପତ୍ତା ମିଳୁନାହିଁ। ଏପଟେ ପୁଅର ନିଖୋଜକୁ ନେଇ ଲୁହ ଗଡ଼ାଉଛନ୍ତି ପରିବାର। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।